ସମସ୍ତଙ୍କୁ ହାପି ରଜ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସିରିଏଲରେ ରଜ ଉତ୍ସବ ପାଳନ କରାହେଉଛି, ବହୁତ ହି ବଢ଼ିଆ ଲାଗୁଛି। ଯେହେତୁ ଆସନ୍ତାକାଲି ରଜ, ରାତି ପାହିଲେ ରଜ, ଆଜି ସଜବାଜ, ସେଥିପାଇଁ ହାତରେ ଆମେ ମେହେନ୍ଦି ବି କରିଛୁ ଆଉ ଆଡ଼ଭାନ୍ସ ଆମେ ଦୋଳି ଲଗେଇକି ଦୋଳି ଖେଳୁଛୁ, ଆପଣମାନେ ଦେଖିପାରୁଥିବେ। ଆଉ ନାଚ ଗୀତ, ମଜା ମସ୍ତି, ଖେଳ ସବୁ ଆମର ଚାଲିଛି, ବଢ଼ିଆ ଚାଲିଛି ଆମ ସିରିଏଲରେ। ଖାସ କରି ସିରିଏଲରେ ଆମେ ତ କାଲି ଛୁଟି ହେବ, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବୁ, ବଟ୍ ଏଇଟା ବି ଆମ ପାଇଁ ଗୋଟେ ଫ୍ୟାମିଲି, ଯେହେତୁ ଆମେ ପ୍ରାୟତଃ 24 ଘଣ୍ଟାରୁ ଏଠି ଅଧାରୁ ଅଧିକ ଘଣ୍ଟା ଏଇଠି ଆମେ କଟଉଛୁ, ତ ଏଇଟା ବି ଆମର ଗୋଟେ ପରିବାର। ତ ଆଜି ସେ ସୁଯୋଗ ମିଳିଛି ସିରିଏଲରେ କି ଆମେ ଏଇଠି ରଜ ସେଲିବ୍ରେସନ୍ କରୁଛୁ, ସେଥିପାଇଁ ବହୁତ ବଢ଼ିଆ ଲାଗୁଛି। ଆମର ରଜ ତ 4 ଦିନ ସେଲିବ୍ରେସନ୍ କରାଯାଏ, 3 ଦିନ ତ ଗଲା, ତା ପୂର୍ବ ଦିନ ବି ସଜବାଜ ଗଲା, ଏମିତି ହିସାବ କଲେ ଆମେ 5 ଦିନ ବି ସେଲିବ୍ରେସନ୍ କରୁ, କାହିଁକିନା ସଜବାଜ, ପହିଲି ରଜ, ମଝି ରଜ ଆଉ ଲାଷ୍ଟ ରଜ, ତା ପରଦିନ ବି ଗୋଟେ ଅଛି ଆମର ବସୁମତୀ ସ୍ନାନ। ତ ଟୋଟାଲ୍ ମିଶିଗଲେ ଆମର 5 ଦିନ ହିଁ ଜାଣିଗଲେ ଆମେ ସେଲିବ୍ରେସନ୍ କରୁ। ଆଉ ବହୁତ ହି ବଢ଼ିଆ ଲାଗେ, କାହିଁକିନା ରଜରେ ଆମେମାନେ ଖାସ କରି ଝିଅମାନଙ୍କୁ ଟିକେ ସଜେଇ ହେବାକୁ ବେଶୀ ଭଲଲାଗେ। ହାତରେ ମେହେନ୍ଦି, ପାଦରେ ଅଳତା, ନୂଆ ଡ୍ରେସ୍, ନୂଆ ଶାଢ଼ୀ ପିନ୍ଧିକି। ଆଉ ଗୋଟେ କଥା ହେଉଛି କି ରଜରେ ଝିଅମାନଙ୍କୁ କାମ କରିବାକୁ ଦିଅନ୍ତିନି, କାହିଁକିନା ଆପଣମାନେ ଜାଣିଥିବେ ପୁଅମାନଙ୍କ ଅପେକ୍ଷା ଝିଅମାନେ ଟିକେ ବେଶୀ କାମ କରନ୍ତି। କିନ୍ତୁ ଏଇ ରଜ 3 ଦିନ ଯାକ ଝିଅମାନଙ୍କୁ ପୁରା ରେଷ୍ଟ କରାଯାଏ। ଆଗରୁ ତ କଦଳୀ ପଟୁଆରେ ଝିଅମାନେ ଚାଲୁଥିଲେ, ବଟ୍ ଏବେ ସେ ଟ୍ରେଣ୍ଡ ପଳେଇଛି। ଆମେ ଯେହେତୁ ଆଧୁନିକ ଜମାନାରେ ବାସ କରୁଛୁ, ତ କେହି କାଁ ଭାଁ କେଉଁଠି ଯଦି ଆମେ କଦଳୀ ପଟୁଆ ଦେଖୁଥିବୁ, କିନ୍ତୁ ମୁଁ ବି କେବେ ଆଜି ପର୍ଯ୍ୟନ୍ତ କଦଳୀ ପଟୁଆରେ ଚାଲିନି କି ପିନ୍ଧିନି। ବଟ୍ ଝିଅମାନଙ୍କୁ ବହୁତ ରେଷ୍ଟ କରାଯାଏ ଆଉ ସେମାନଙ୍କର ପୁରା ଖ୍ୱାଇସ୍ ଯାହା ବି ଖାଇବା ପିଇବା, ପିଠାପଣା, ଖାସ କରିକି ରଜରେ ପୋଡ଼ ପିଠା ବେଶୀ ଭଲଲାଗେ, ଯେଉଁଟାକି ଚୁଲିରେ ପୋଡ଼ାଯାଏ। ଆଉ ଏଇଠି ଯେଉଁମାନେ ବାହାରେ ରହୁଛନ୍ତି ଟାଉନ୍ ବଜାରରେ, ସେମାନଙ୍କ ପାଖରେ, ଯେଉଁମାନଙ୍କ ପାଖରେ ଚୁଲି ନାହିଁ, ସେମାନେ ପ୍ରେସର୍ କି ଓଭେନରେ ବନେଇ ଦେଉଛନ୍ତି, ବଟ୍ ଚୁଲିର ପୋଡ଼ ପିଠାର ମଜା ହିଁ, ତା ସ୍ୱାଦ ହିଁ ଅଲଗା। ତ ଖାସ କରି ସବୁ ମାନେ ଆମର ସବୁ ପର୍ବପର୍ବାଣୀ ଭଲଲାଗେ, କିନ୍ତୁ ରଜ ଯେହେତୁ ଆମେ 3 ଦିନ ମନାଉଛନ୍ତି, ସବୁ ପର୍ବପର୍ବାଣୀ ଆମେ ଗୋଟେ ଦିନ 2 ଦିନରେ ସରିଯାଏ, ଏଇଟା କିନ୍ତୁ ଆମର 5 ଦିନ ଯେହେତୁ ମନାଉଛନ୍ତି, ଖାସ କରି ରଜ ସଜବାଜ, ପହିଲି ରଜ, ସେକେଣ୍ଡ ରଜ ଆଉ ଲାଷ୍ଟ ରଜ ଯେଉଁଟା ରଜ ସଂକ୍ରାନ୍ତି, ତା ସହିତ ବସୁମତୀ ସ୍ନାନ, ଯେଉଁଟାକି ସକାଳୁ ଉଠିକି ମା ବସୁଧାଙ୍କୁ ଗାଧେଇ ଦିଅନ୍ତି। ତ ସେଇଥିପାଇଁ ଟିକେ ରଜଟା ବେଶୀ ଖାସ କରି ଝିଅମାନଙ୍କୁ ବେଶୀ ଭଲଲାଗେ। ଭିଉର୍ସମାନଙ୍କୁ ରଜ ବିଷୟରେ କ'ଣ କହିବି? ଖାଅ ପିଅ, ମଜାମସ୍ତି କର, ଏନ୍ଜୟ କର। ଯେହେତୁ ବରଷକରେ ଥରେ ରଜ ଆସିଛି, ସେଥିପାଇଁ ଜମା ବି ଏ ଖୁସିକୁ ହାତ ଛଡ଼ା କରନ୍ତୁନି। ଫ୍ୟାମିଲିମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ ଆଉ ମୋ ଭଳିଆ ମେହେନ୍ଦି କରନ୍ତୁ। ଆଣ୍ଡ ହଁ, ମୁଁ ଏଇଟା ନିଜେ ହିଁ ବନେଇଛି ନିଜ ହାତରେ, ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଛି। କେମିତି ହେଇଛି କମେଣ୍ଟ କରି ନିଶ୍ଚୟ ଜଣେଇବେ, ବହୁତ ଭଲ ହେଇଥିବ। ତ ଏନ୍ଜୟ କରନ୍ତୁ ଆଉ ଖୁସିରେ ରୁହନ୍ତୁ। ସମସ୍ତଙ୍କୁ ହାପି ରଜ।